ଝାରସୁଗୁଡ଼ା ଦେଖିବ ଯୁବ ଏବଂ ନବାଗତଙ୍କ ଭିତରେ ଲଢ଼େଇ। ଦୀପାଳିଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସରୁ ତରୁଣ ପାଣ୍ଡେ। ଦୁହେଁ ନାମାଙ୍କନ ଦାଖଲ କରିଛନ୍ତି। ଏବେ କ୍ୟାମ୍ପେନ୍ ରଣନୀତି କରୁଛନ୍ତି ବିଜେପି ଓ କଂଗ୍ରେସ। ବିଜେପିର ଯୁବ ଚେହେରା ଟଙ୍କଧର ତ୍ରିପାଠୀ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନାଁ ଘୋଷଣା ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲୁଥିଲେ, ଜନସମର୍ଥନ ଲୋଡୁଥିଲେ ଟଙ୍କଧର। 2019 ନିର୍ବାଚନରେ ଝାରସୁଗୁଡ଼ାରୁ ପ୍ରାର୍ଥୀ ହୋଇଥିଲେ ଦିନେଶ ଜୈନ। ତାଙ୍କୁ ମିଳିଥିଲା 52,921 ଭୋଟ। ଉପନିର୍ବାଚନରେ ଟଙ୍କଧରଙ୍କ ପ୍ରତି ଦିନେଶଙ୍କ ସମର୍ଥନ କିଭଳି ରହିବ? କେଉଁ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ? ଟଙ୍କଧରଙ୍କ ପାଇଁ କ୍ୟାମ୍ପେନ୍ କରିବେ କି କେନ୍ଦ୍ରମନ୍ତ୍ରୀ? ଏହି ଉପନିର୍ବାଚନ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ଅନ୍ୟପଟେ ଝାରସୁଗୁଡ଼ା ବ୍ୟାଟେଲ ପାଇଁ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ଝାରସୁଗୁଡ଼ାରୁ 3 ଥର ବିଧାୟକ ଥିଲେ। ନିକଟରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପରିବାରର କିଛି ନିର୍ଦ୍ଦିଷ୍ଟ ଭୋଟ ବି ରହିଛି। ତରୁଣଙ୍କୁ ସାଂଗଠନିକ ସମର୍ଥନ କେତେ ମିଳିବ, ତା ଉପରେ ବି ରହିଛି ନଜର। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଲଢ଼େଇ ଯୁବ ଏବଂ ନବାଗତଙ୍କ ଭିତରେ, ଉଚ୍ଚ ଶିକ୍ଷିତା ମଧ୍ୟ ଅଛନ୍ତି ଦୀପାଳି, ତେଣୁ ଗୋଟେ ପ୍ରକାର ଇଏ ରାଜନୈତିକ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଆଉ ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଝାରସୁଗୁଡ଼ା ଦେଖିବ ଯୁବ ନବାଗତଙ୍କ ଭିତରେ ଲଢ଼େଇ। ଦୀପାଳିଙ୍କ ବିପକ୍ଷରେ ପ୍ରାର୍ଥୀ ହେଉଛନ୍ତି ବିଜେପିରୁ ଟଙ୍କଧର ଏବଂ କଂଗ୍ରେସରୁ ତରୁଣ ପାଣ୍ଡେ ରହିଛନ୍ତି। ତେଣୁ ଇଏ ସମୀକରଣ କ'ଣ ଆଗକୁ ସୂଚାଉଛି, ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେମିତି ମୁଁ ଆପଣଙ୍କୁ କହିଲି, ନବାଗତ ଏବଂ ଯୁବ ଇଏ ଭିତରେ ଲଢ଼େଇ ବର୍ତ୍ତମାନ ଆମେ କହିପାରିବା। ଇଏ ରାଜନୈତିକ ସମୀକରଣକୁ ମୋଟାମୋଟି ଭାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ଝାରସୁଗୁଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ, କାରଣ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ତେଣୁ ସେ ଦୃଷ୍ଟିରୁ ସମସ୍ତେ ନିଜ ନିଜର ପତିଆରା, ନିଜ ନିଜର ଦମ୍ ଦେଖାଇବା ପାଇଁ ପ୍ରୟାସ କରୁଛନ୍ତି। ସେ ବିଜୁ ଜନତା ଦଳ କଥା କହିପାରନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଯଦି ପୂର୍ବରୁ ଆମେ ଦେଖିବା, 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ଏଠି କଂଗ୍ରେସ ଝାରସୁଗୁଡ଼ା ଦଖଲ କରିଥିଲା। କିନ୍ତୁ 2019ରେ ନବ ଦାସ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ତା ପରଠାରୁ ଅର୍ଥାତ୍ 2019ରେ ସେ ଆସନଟି ବିଜେଡି ହାତେଇଥିଲା। ତେଣୁ ଏବେ ଯେତେବେଳେ ତାଙ୍କ ଦେହାନ୍ତ ପରେ ସେଠି ଉପନିର୍ବାଚନ ହେଉଛି, ବିଜୁ ଜନତା ଦଳ ସେଠି ପୁଣି ଥରେ ନିଜର ଦବଦବା, କାରଣ ତାଙ୍କ ଝିଅ ଦୀପାଳି ଦାସ ସେଠୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଜି ନାମାଙ୍କନ ଭରୁଛନ୍ତି। ତ ସେ ଦୃଷ୍ଟିରୁ ବିଜେଡି ତାର ପୁଣି ଥରେ ଦମ୍ ଦେଖାଇବା ପାଇଁ ପ୍ରୟାସ କରୁଛି। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ଯିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛନ୍ତି ଟଙ୍କଧର ତ୍ରିପାଠୀ, ସେ କ୍ୟାଣ୍ଡିଡେଟ୍ ନଥିଲେ, କିନ୍ତୁ ଯିଏ ଦିନେଶ ଜୈନ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ପାଖାପାଖି 52,000 ଭୋଟ ପାଇଥିଲେ। ଏବେ କଥା ଉଠୁଛି, ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛନ୍ତି ଟଙ୍କଧର ତ୍ରିପାଠୀଙ୍କୁ, ତାଙ୍କୁ ସେ ଭୋଟ ମିଳିବ କି, ଅର୍ଥାତ୍ ତାଙ୍କୁ ଦିନେଶ ଜୈନଙ୍କ ସମର୍ଥନ ମିଳିବ କି? ତୃତୀୟ କଥା, ଆପଣ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଦେଖନ୍ତୁ। ପ୍ରଥମ ଦଳ ଭାବରେ କ୍ୟାଣ୍ଡିଡେଟ୍ ଘୋଷଣା କରେ, ତାପରେ କେଉଁମାନେ ସେଠି ନିର୍ବାଚନ ପରିଚାଳନା ଦାୟିତ୍ୱ ରହିବେ ତାର ତାଲିକା ମଧ୍ୟ ଘୋଷଣା କରାଗଲା। ଆଉ ସେମାନେ ଯେଉଁ ଗ୍ରାଉଣ୍ଡରେ ୱାର୍କ କରୁଛନ୍ତି, ସେଭଳି ବର୍ତ୍ତମାନ ବିଜେପି କରିପାରିବ କି? କାରଣ ଆମେ ଦେଖିଛେ, ଆ ପୂର୍ବରୁ ପଦ୍ମପୁର ଉପନିର୍ବାଚନ ହେଇଥିଲା, ଅନେକ କେନ୍ଦ୍ରମନ୍ତ୍ରୀ ଆସିଥିଲେ। ଦୁଇ ଦୁଇ ଓଡ଼ିଶାରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଛାଡ଼ିଲେ, ଯଦି ଆପଣ ଦେଖିବେ ନରେନ୍ଦ୍ର ସିଂ ତୋମାର କଥା କୁହନ୍ତୁ, ସେପଟେ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଗୋଟେ ଘମାଘୋଟ ପ୍ରଚାର ହେଇଥିଲା, କିନ୍ତୁ ସପକ୍ଷରେ ଯାଇନଥିଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇନଥିଲା। ଏବେ ଯେତେବେଳେ ଇଏ ଗୋଟେ ଏସିଡ୍ ଟେଷ୍ଟ, ମନମୋହନ ସାମଲ ରାଜ୍ୟ ନୂଆ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି, କାରଣ ତାଙ୍କର ଯେଉଁ ରହିଥିଲା ଧାମନଗର ଫର୍ମୁଲା, ସେ କାରଣ ଦଳକୁ ସେଠି ବିଜୟର ସ୍ୱାଦ ଚକେଇଥିଲେ, କିନ୍ତୁ ଏଠି ତାଙ୍କ ପାଇଁ ମଧ୍ୟ ଏସିଡ୍ ଟେଷ୍ଟ। ଇଏ ସମସ୍ତ କଥା ରହିଛି ଆଉ ଇଏ ସବୁ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ କଂଗ୍ରେସ ମଧ୍ୟ କ୍ଲିୟର କଟ୍ ହେଇଯିବ ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ତ୍ରିକୋଣୀୟ ଫାଇଟ୍ ହେବ ନା ଏଠି ଦୁଇ ଦଳ ଭିତରେ ଲଢ଼େଇ ହେବ 2024ରେ।
ଦଳ ଭିତରେ ଲଢ଼େଇ ହେବ ନା ତ୍ରିକୋଣୀୟ ଫାଇଟ୍ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ।
ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ରାଜନୈତିକ ସମୀକରଣକୁ କେମିତି ଦେଖୁଛନ୍ତି, ଯେତେବେଳେ ମୋଟାମୋଟି ଭାବରେ ଆପଣ ତିନି ପ୍ରାର୍ଥୀ, ଦୀପାଳିଙ୍କ କଥା କୁହନ୍ତୁ, ଟଙ୍କଧର ଏବଂ ତରୁଣ ପାଣ୍ଡେଙ୍କ କଥା କୁହନ୍ତୁ, ଇଏ ତିନି ପ୍ରାର୍ଥୀଙ୍କୁ ଦେଖିବାକୁ ଗଲେ ଯଦି ଆମେ ଦେଖିବା 2024 ପୂର୍ବରୁ ବୋଧହୁଏ ଇଏ ଶେଷ ଉପନିର୍ବାଚନ ହୋଇପାରେ। ତେଣୁ ପରସେପସନ କ'ଣ କହୁଛି ଶ୍ରୀଯୁକ୍ତ ଦାସ?
ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବରେ 2024 ପୂର୍ବରୁ ଯଦି ମାନେ ଆଉ କିଛି ଘଟଣା ନ ହୁଏ, ତାହେଲେ ଏଇଟା ଆପଣ ଧରି ନେଇ ପାରନ୍ତି ଯେ ଏଇଟା ହଉଛି ଶେଷ ଇଲେକ୍ସନ, ମାନେ ଯୋଉଟା କି ତିନିଟା ଯାକ ପାର୍ଟି ତାର ନେରେଟିଭ ସେଟ୍ କରିବା ପାଇଁ ଏଇ ନିର୍ବାଚନରେ ଚେଷ୍ଟା କରିବେ। ଏବଂ ତିନିଟା ଯାକ ପାର୍ଟି ପ୍ରାର୍ଥୀ ଯୋଉ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଅଞ୍ଚଳ ପାଇଁ ଜଣାଶୁଣା ଫେସ୍। ଏବଂ ଏଇ ଯୋଉ ନିର୍ବାଚନ ହଉଛି, ଗୋଟେ ଆପଣ ଜାଣିଛନ୍ତି ଯେ ଗୋଟେ ମାନେ ଗୋଟେ ପରିସ୍ଥିତି ନେଇକି ହେଇଛି। ଯଦିଓ ଆଗରୁ ଆପଣଙ୍କର ପଦ୍ମପୁର ବାଇ ଇଲେକ୍ସନ ସେଇଟା 2024 ପୂର୍ବରୁ ଗୋଟେ ସେମିଫାଇନାଲ ଭଳିଆ ଧରାଯାଉଥିଲା, କିନ୍ତୁ ଗୋଟେ ଏଇ ନିର୍ବାଚନର ବିଶେଷ ଗୋଟେ କାରଣ ରହିଛି, ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଲା ପରେ ଏଇଟା ହେଇଛି। ଏବଂ ଦଳ ଗୁଡାକ ତାଙ୍କର, ବିଜୁ ଜନତା ଦଳ ମୁଖ୍ୟତଃ ଆମେ ଦେଖୁଛେ ସେଠି ପ୍ରଥମରୁ ନିର୍ବାଚନ ମାନେ ଆପଣଙ୍କର ପ୍ରିପାରେସନ ବହୁତ ଆରମ୍ଭ କରିଛି ଏବଂ ସବୁବେଳେ ବିଜୁ ଜନତା ଦଳ ତାଙ୍କର ଗୋଟେ ରେଡି ମୋଡରେ ସେମାନେ ରହିଥାନ୍ତି।
ଗୋଟେ ଅଲଗା ପ୍ରକାର ଷ୍ଟ୍ରାଟେଜି ରହିଛି ଶ୍ରୀଯୁକ୍ତ ଦାସ। ପୂର୍ବରୁ ଯେମିତି ଆମେ ବିଜୁ ଜନତା ଦଳ କଥା ଆପଣ କହୁଛନ୍ତି, କିନ୍ତୁ ତିନି ଦଳଙ୍କୁ ଯଦି ଦେଖିବା, ବିଜୁ ଜନତା ଦଳ ପ୍ରାର୍ଥୀ ତ ଦୀପାଳି ଦାସ, ତାଙ୍କ ଉପରେ ଅନେକ ସମର୍ଥନ ଦେଖିବାକୁ ମିଳୁଛି ଯେହେତୁ ନବ ଦାସଙ୍କର ପରେ ଆମେ ଦେଖିବା। କିନ୍ତୁ ବିଜେପିରୁ ଯଦି ଆମେ ଦେଖିବା, ଟଙ୍କଧର ଦିନେଶ ଜୈନ ମଧ୍ୟ ପୂର୍ବରୁ 52,000 ରୁ ଅଧିକ ଭୋଟ ପାଇଛନ୍ତି ଏବଂ ନବ ଦାସ ମଧ୍ୟ ସେତେବେଳେ ଯେତେବେଳେ 2019 କଥା କହିବା, 45,000ରୁ ଅଧିକ ଭୋଟ ମାର୍ଜିନରେ ଜିତିଥିଲେ। ତେଣୁ କୋଉଠି ନା କୋଉଠି ଏବଂ କଂଗ୍ରେସ କଥା ମଧ୍ୟ ଯଦି କହିବା, ତରୁଣ ପାଣ୍ଡେ ମଧ୍ୟ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି, ତାଙ୍କର ମଧ୍ୟ ଭୋଟ ରହିଛି, ପାରିବାରିକ ଭୋଟ ରହିଛି। ଏଇ ତିନି ପ୍ରାର୍ଥୀଙ୍କୁ ଦେଖିବାକୁ ଗଲେ ଆପଣ କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଇ ନିର୍ବାଚନ ମଣ୍ଡଳୀରେ ଗତ ଦିଟା ଇଲେକ୍ସନରେ ତାଙ୍କର ଭୋଟ ଯୋଉଭଳି ଭାବରେ କ୍ରମାଗତ ଭାବରେ ବୃଦ୍ଧି ପାଇଛି, ସେଇଟା ବି ମଧ୍ୟ ଦେଖିବାର କଥା। ଏବଂ ତାଙ୍କର ଯୋଉ ପ୍ରାର୍ଥୀ ଯିଏ ଟଙ୍କଧର ତ୍ରିପାଠୀ, ଯାହାଙ୍କୁ ମାନେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ସେ ଜାଣିଛନ୍ତି ଯେ ଆପଣଙ୍କର ଯୁବ ମୋର୍ଚ୍ଚାର ସେ ୟା ପୂର୍ବରୁ ପ୍ରେସିଡେଣ୍ଟ ଥିଲେ ଏବଂ ରାଜ୍ୟରେ ନିଶ୍ଚିତ ଭାବରେ ଲୋକଙ୍କ ସାମ୍ନାକୁ ସେ ଆସିଥିଲେ ବିଭିନ୍ନ ପ୍ରସଙ୍ଗରେ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେତେ ଭୋଟ ସେଠି ଏଇ ନିର୍ବାଚନ କେତେ ବଢୁଛି, ସେଟା ମଧ୍ୟ ନଜର ରଖିବା କଥା। ଦ୍ୱିତୀୟରେ ହଉଛି ଆପଣଙ୍କର କଂଗ୍ରେସ, ଯୋଉଟା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ବୀରେନ ପାଣ୍ଡେ ଯିଏ ଥିଲେ ସେଇ ସିଟରେ, ମାନେ ସେଇ ଅଞ୍ଚଳରେ ବହୁତ ଲୋକପ୍ରିୟ ଥିଲେ ଏବଂ
ଦାସ, କେହି କାହାକୁ କମ ନାହାନ୍ତି ଆମେ କହିପାରିବା। ବିଜୁ ଜନତା ଦଳ ମଧ୍ୟ କୁହାଯାଉଛି ଗୋଟେ ବୃହତ ଜନସମାଗମ ହୋଇପାରେ ଯେତେବେଳେ ଦୀପାଳି ନାମାଙ୍କନ ଭରିବେ। ଅନ୍ୟପଟେ ବିଜେପି କଥା ମଧ୍ୟ କହିବା, ପଦ୍ମପୁରରେ ମଧ୍ୟ ଆମେ ଦେଖିଛେ ଅନେକ କେନ୍ଦ୍ରମନ୍ତ୍ରୀ ଡେରା ପକାଇଥିଲେ ଏବଂ ରାଜ୍ୟ ପ୍ରଚାର ମଙ୍ଗ ଧରିଥିଲେ। ସେ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ବିଶେଶ୍ୱର ଟୁଡୁ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ତେଣୁ କେହି କାହାକୁ କମ୍ ନୁହନ୍ତି। ତେଣୁ ଏ ବ୍ୟାଟେଲ କାହା ସପକ୍ଷରେ ଯାଉଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।